ଆଜି ସକାଳ ସମୟରେ ହେଲିକ୍ୟାପ୍ଟର ଯୋଗେ ବେଗୁନିଆ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ 5ଟି ସଚିବ ଭି କେ ପାଣ୍ଡିଆନ ପହଞ୍ଚିଛନ୍ତି। ପହଞ୍ଚିବା ପରେ ଜନସାଧାରଣ ପକ୍ଷରୁ ବିପୁଳ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। 5ଟି ସଚିବ ନିଜେ ବାରିକେଡ୍ ଭିତରେ ବୁଲି ମିଶନ ଶକ୍ତିର ମହିଳାମାନଙ୍କ ସହିତ ଜନସାଧାରଣମାନଙ୍କୁ କରମର୍ଦ୍ଦନ କରିଛନ୍ତି। ଏହି ସମୟରେ ପୁଷ୍ପବର୍ଷା କରାଯାଇ 5ଟି ସଚିବଙ୍କୁ ସ୍ୱାଗତ କରାଯାଇଥିଲା। ପରେ 5ଟି ସଚିବ ବେଗୁନିଆ ବୋଲଗଡ଼ ଆସିଥିବା ଜନସାଧାରଣଙ୍କ ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରିଥିଲେ। ଏହାପରେ ମଞ୍ଚରେ 5ଟି ସଚିବ ବେଗୁନିଆ ବୋଲଗଡ଼ର ବିକାଶ କଥାକୁ ବଖାଣିଥିବା ବେଳେ 7 ଦିନ ଓ ଏକ ମାସ ଭିତରେ ଜନସାଧାରଣଙ୍କ ଅଭିଯୋଗର ସମାଧାନ କରିବା ପାଇଁ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବେଗୁନିଆ ବୋଲଗଡ଼ରୁ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଏହାପରେ ଖୋର୍ଦ୍ଧା ଅଭିମୁଖେ କାର୍ ଯୋଗେ ଯାତ୍ରା କରିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।